ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ ଏବଂ ମୋ ବ୍ଲଗ୍ଟି ଷ୍ଟାର୍ଟ ହେଇଯିବ। ଟାଇମ୍ ତ ଏବେ 6ଟା ହେଇଗଲା। ଆମର ଏବେ ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ। ଇସି ବର୍ତ୍ତମାନ ଟ୍ୟୁସନ୍ ବସି ପଡ଼ିଛି। ତାକୁ ପ୍ରଥମେ ଦେବା ପଣିକା। ସେ କ'ଣ କେମିତି ଲେଖୁଛି ତ ଭୁଲି ଯାଇଛି କି ତାର ମନେ ଅଛି। ସେ ବହି ଆଣିଲାଠୁ ସେ ପଣିକା ଟୋଟାଲି ଲେଖିନି। ତୁ ଲେଖେ, ପଣିକା ଲେଖେ। ଇସି ବର୍ତ୍ତମାନ ପଣିକା ଲେଖୁଛି। ଡବଲ ଗାର ଖାତାରେ ପକେଇବୁନି, ହେଲା?
6 3 6, 3 3 9 6, 3 3 9, 3 6 12, 3 5 3 3
ତିନି ପଞ୍ଚା କେତେ?
15।
ହୁଁ, ସେମିତି ଡାକି ଡାକି ଲେଖ। ଦେଇଛି 2 କରୁ 5 ଯାତେ ପଣିକା ଲେଖିବା ପାଇଁ। ତାର ଯଦି 2 କରୁ 5 କରୁ କେଉଁଟା ଗୋଟେ ଭୁଲ ହେବ, ତାକୁ ପନିସମେଣ୍ଟ ଦିଆହେବ। ଶୁଣୁଛୁ? ତୁ 2 କରୁ 5 ଗାତ ଲେଖିବୁ ତ ଯଦି ଯେଉଁଟା ଭୁଲ ହେବ, ତୋତେ ପନିସମେଣ୍ଟ ଦିଆହେବ, ହେଲା? ହୁଁ, ଲେଖ। ପଣିକା ଲେଖା ଶେଷ ହେଇ ଆସିଲାଣି।
12 6।
ସେ 2 ପଣିକା ଲେଖିଛି, 3କ, 4କ, 5କ, 6କ ବର୍ତ୍ତମାନ ଲେଖୁଛି।
6 24, 6 ପଞ୍ଚା 30, 6 6 36, 6 7 42।
ଇସିର ପଣିକା ଲେଖା ବର୍ତ୍ତମାନ ସରିଯାଇଛି। ସେ 2କ ପଣିକା ଲେଖିଛି। 2କ ପଣିକା ବି ଠିକ୍ ଅଛି, 3କ ପଣିକା ବି ଠିକ୍ ଅଛି। ତ ତମ 9ଟା କ'ଣ ପାଇଁ କାଟିଛୁ? ତିନି ନୁଆଁ 6 18। 4କ ପଣିକା ଠିକ୍ ଅଛି, 5କ ବି ଠିକ୍ ଅଛି, 6କ ବି ଠିକ୍ ଅଛି। କିଛି ପିଲାଙ୍କୁ ପାଠ ପଢ଼େଇଲେ ବି ପଣିକାଟା ବେଳେବେଳେ ମନେ ପଡ଼େନି, ସେଥିପାଇଁ ମୁଁ ତାକୁ ଲେଖା କରେଇଲି। ଆଜି ଲେଖା କରେଇଛି 2 କରୁ 6କ ଯାତେ, କାଲି 7 କଠୁ ଲେଖା ହେବ। ମୁଁ ଟୁଆଁ ଟୁଇଁ ଗପ ବିଷୟରେ ଇସିକୁ କହିବି। ଆମର ବର୍ତ୍ତମାନ ବାହାରି ଯାଇଛି ଟୁଆଁ ଟୁଇଁ ଗପ ଇଏରେ। ତୁ କହିପାରିବୁ ମାମା? କହିଲୁ ଦେଖିଆ, ଟୁଆଁ ଟୁଇଁ ଭାଇ ଭଉଣୀ ମାନେ କିଏ?
ଟୁଆଁ ଟୁଇଁ ଭାଇ ଭଉଣୀ ଦୁଇ ଜଣ ଥିଲେ, ଇଏ ଭଉଣୀ ଆଉ ଭାଇ ଥିଲେ।
ଆମର ବର୍ତ୍ତମାନ ଏବେ ଟୁଆଁ ଟୁଇଁ ଗପ ଷ୍ଟାର୍ଟିଂ ହେଇଯିବ। ଇସିକୁ ମୁଁ ଟୁଆଁ ଟୁଇଁ ଗପ ବିଷୟରେ ବୁଝେଇବି। ସେ ମୋତେ ବୁଝାଉଛି କି ମୁଁ ତାକୁ ବୁଝାଉଛି, ଏବେ ଜଣାପଡ଼ିବ। ତୁ ଏପଟେ ଗୋଟେ ଘୁଚିକି ପଳେଇ ଆସୁନୁ। ବହିଟା ପେପର ଦେଇଥିଲା ବୋଧେ। ଏଟା କ'ଣ ଦେଖ, ଟୁଆଁ ଟୁଇଁ ଭାଇ ଭଉଣୀ।
ଟୁଆଁ ଟୁଇଁ ଭାଇ।
ତୁ ଶୁଣୁ, ତାଙ୍କର ଦି ଭାଇ ଭଉଣୀ ଥିଲେ, ଗୋଟେ ଝିଅ, ଗୋଟେ ପୁଅ। ଝିଅର ନାଁ ଥିଲା ଟୁଇଁ, ପୁଅର ନାଁ ଥିଲା ଟୁଆଁ, ହେଲା? ଆଣିଲେ ଚାଉଳ ଚୁନା, ସେ ଚାଉଳ ଆଣିଲେ, ତାକୁ ଚୁନା କଲେ। ବିରି ବାଟିଲେ ଚକୁଳି କଲେ, ସେ ବିରିକୁ ବାଟିଲେ। ଶୁଣିପାରୁଛୁ କି ନାହିଁ? ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା।
ଏଇଟା ଚଟିଆ କହିଲେ ଚଟିଆ।
କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁଆଁ, ଯିଏ ଭାଇ ତା ନାଁ ହେଉଛି ଟୁଆଁ।
ବାଘ ମାମୁଁ ଆସ।
ହଁ, ବାଘ ମାମୁଁ ଆସିଛି। ସେ ଆସି କବାଟ ଠକ୍ ଠକ୍ କଲା। ବାଘ ମାମୁଁ ହେ ଆସ। ଯେତେବେଳେ କବାଟଟାକୁ ଖୋଲି ଦେଇଛି, ସେ ଦେଖିଦେଇଛି ବାଘ ମାମୁଁକୁ। ବାଘ ମାମୁଁ ହେ ଆସ, ମାନେ ଘରକୁ ଆସ। ଚକୁଳି ଚିନି ଚଟଣି ଖାଇ, ଗୋଟେ ଥାଳିରେ ଦେଲେ, ଚକୁଳି ପିଠା ଦେଲେ, ଚଟଣି ଦେଲେ, ବାଘ ମାମୁଁକୁ ଦେଲେ ଗୋଟେ ଥାଳିରେ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ।
ଚଉକି ତାପରେ ଖଟା ଖଟା ହେଲା, ଭାଙ୍ଗି ଯାଇଛି।
ହଁ, ରୁହ। ତାଙ୍କ ସେ ଯେଉଁ ଚଉକିଟା, ସେ ଭଙ୍ଗା ଚଉକିଟା ଥିଲା, ସେ ଭାଙ୍ଗି ଯାଇଛି। ଚଉକି ଉପରେ ବସ। ସେ ଚକୁଳି ଚିନି ତଳେ ବସିକି ଖାଇଲେ। ଯେତେବେଳେ ସେ ଚଉକିରେ ଆଇକି ବସିଲେ, ଚଉକି କଲା କଟ କଟ।
ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ।
ହୁଁ, ଶୁଣ, ଚଉକିଟା ତଳେ ଆମେ ଯେମିତି ଗୋଟେ ଚେୟାରଟା ବର୍ତ୍ତମାନ ଭାଙ୍ଗି ଯାଇଥିବ, ମୁଁ ତା ଉପରେ ବସିଲେ ସେଟା ପଡ଼ିଯିବ କି ନାହିଁ ମୁଁ ତଳେ?
ଛଟପଟ।
ଶୁଣୁ।
ଛଟପଟ ହେଲା।
ସେମିତି ମୁଁ ତଳେ ପଡ଼ିଯିବି କି ନାହିଁ? ସେମିତି ବାଘ ମାମୁଁ ଯାଇକି ସେ ଚଉକି ଉପରେ ସେ ବସିଲା। ସେ ଜାଣିନଥିଲା। ସେ ବାଘ ମାମୁଁ ଯେତେବେଳେ ବସିଲା, ସେ ଚଉକି ପୁରା ଭାଙ୍ଗିଗଲା, କଟ କଟ ହେଇଗଲା।
କଟ କଟ ହେଲା।
ଚଉକି କଲା କଟ କଟ, ସେତେବେଳେ ବାଘ ମାମୁଁ ପୁରା ଛଟପଟ ହେଇଗଲେ। ଆଉ ଯେତେବେଳକୁ ସେ ତଳେ ପଡ଼ିଗଲେ, ପୁରା ଛଟପଟ ହେଇଗଲେ। ଆଉ ଆମ ଗପଟି ତ ଏତିକିରେ ସରିଗଲା। ବହୁତ ଛୋଟ ଗପଟେ ଥିଲା। ଆମ ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।